ପାଇଁ ଆଜି
ଗୋଟେ ରଟା ଆସିବା କରୁଛି, ଏଠି ତ ପାଠ ପଢା ଚାଲିଛି।
ଏମିତି କାହିଁ ହଉଛ? ତାକୁ ଗାଳି କରୁଛ କ'ଣ ପାଇଁ?
ଚୁପ୍ ଚାଲ।
କ'ଣ ହେଇଛି? କ'ଣ ହେଇଛି? ରୁହ, ରୁହ, ରୁହ।
ମୁଁ ବହି ଆଣିକି ନିଅ।
ହଁ, ତାକୁ ବହି ଆଣିକି ସେଠି ରଖ ତା ପାଖରେ। କାହିଁ କନି ବହି? ତା ବହି କୋଉଠି ଅଛି? ଢାଳିଯିବ କ୍ଷୀର। ଦିଅ ମୋତେ, ଦିଅ ଧରେ। ଆଗେ ବିସ୍କିଟ୍ ବୁଡ଼େଇକି ଗଗର ଖାଇବ, ଫିନିଶ୍ କରିସାରିଲା ପରେ ପାଠଟା ପଢ଼ିବ। ଚକା ମାଡ଼ିକି ବସ। ଜଲ୍ଦି, ଯେତେ ଜଲ୍ଦି ଗଗ ଫିନିଶ୍ କରିବ, ସେତେ ଜଲ୍ଦି ପାଠ ପଢ଼ିବ। ଆଗେ ଆଗେ ଚୁପି ଚୁପି କରି ଖାଅ। କାମୁଡ଼ି କାମୁଡ଼ି ଖାଅ, କାମୁଡ଼ି କାମୁଡ଼ି ବିସ୍କିଟ୍ ଖାଅ। କାମୁଡ଼ି ଥରେ ଖାଅ। କାମୁଡ଼ି ଖାଅ। ଗଗ ସୁଟ୍ କରି ଧରିବ, ଧର। ଧର, ଏଇଟା ଆର ହାତ ଧର। ଗଗ ବିସ୍କୁଟ ଖାଇକି ଢାଳିଯିବ ତ ଟିକେ ଦେଖୁଛ ହେଲା।
ବୁଲେଇକି।
ଆଉ ଟିକେ ଖାଅ, ଆଉ ଟିକେ ଖାଅ, ଛୋଟିଆ ହେଇଯିବ। ଆଉ ଟିକେ ବୁଡ଼େଇ ଖାଇଦିଅ।
ଆଉ ଖଣ୍ଡେ ଖାଇଦିଅ।
ହଁ, ଖଣ୍ଡେ କାମୁଡ଼ି ଖାଇଦିଅ। କାମୁଡ଼ି ଭାଙ୍ଗୁଛି ସେ। ଆଉ ଟିକେ କାମୁଡ଼ି ଖାଇଦିଅ, ଛୋଟ ହେଇଯିବ। କାମୁଡ଼ି ଖାଇଦିଅ ଆଉ ଟିକେ।
ଜାଣିଛୁ।
ସେ ପଡ଼ୁ ତା ଭିତରେ।
କାହିଁକି? ନେ, ନେ, ନେ।
ହଁ କର, ଜଲ୍ଦି ହଁ କର।
ହଁ, ୱାଓ।
ଢାଳିଯିବ କ୍ଷୀର, ଢାଳିଦେବ ସେ ଗ୍ଲାସ୍। ମୋ କଢ଼ା ଗରମ ହେଲାଣି, ମୁଁ ଯାଉଛି ଉପମା କରି ସେଠି ଖାଇସାରିକି ପାଠ ପଢ଼ି ସାରିଲା ବେଳକୁ ମୁଁ ଉପମା ନେଇ ଆସିଥିମି। ଆଜି ଚୁଡ଼ା ସନ୍ତୁଳା ବନେଇବା, ନେଇ ଆସିଥିମି, ତାପରେ ଖାଇବ। ହଁ।
ଖାଇସାରି ତାପରେ
ବାପ ଝିଅ ମିଶିକି ପାଠ ପଢ଼ୁଥାଅ। ଦେଖିବ କ୍ଷୀର ଯେମିତି ନ ଢାଳେ ବେଡ଼୍ରେ। ତାର ଗୋଟେ ଟେବୁଲ୍ ଅଛି, ତା ଟେବୁଲ୍ କାଢ଼ିନା, ଷ୍ଟଡି ଟେବୁଲ୍ ରଖିକି ବହି ପଢ଼ିବ। କ୍ଷୀରଟା ପେଇ ସାରିକି ତାପରେ ବହି ଖୋଲ। ହେ ହେ, ଏଇଠି ଉପରେ ଅଛି, ଉପରେ ଅଛି, ଉପରେ। ସେଟା ବାହାର କର, ପକେଇ ପଢ଼ିବ ନା ବସିକି। ମୁଁ ଯାଉଛି। ଗଛର ପତ୍ର ଆଗେ ଅଛି ନା ନାହିଁ ଦେଖିବା, କେତେ ଛୋଟ ଛୋଟ ପତ୍ର, ସେଇଥିରୁ ନେଇକି ହେଲେ ବି ଆଜି ଉପମା ବନେଇବି। ଦେଖିଲେ ଗଛଟା ଦଇଆ ଲାଗୁଛି। ରହିକି କ'ଣ ହେବ? ପତ୍ର ପୁଣି ବଡ଼ ହେବ, ଆହୁରି ପତ୍ର ହେବ ନାଇଁ କି? ହଁ, ଏବେ ଛିଣ୍ଡିକି ନେଇଯାଏ ଦୁଇ ତିନିଟା ପତ୍ର। ନେବି ବୋଲି ତ ପତ୍ର ମୁଁ ଆଣିକି ଗଛ ଲଗେଇଛି ନା, ମାନେ ହେଲା ନୂଆ ଲଗା ହେଇଛି, ସେଥିପାଇଁ ପତ୍ର ବେଶୀ ବଡ଼ ନାହିଁ। ତାପରେ ଆସ୍ତେ ଆସ୍ତେ ପୁଣି ବଡ଼ ହେଇଯିବ, ବେଶୀ ପତ୍ର ହେଇଯିବ। ଏଇ ଗଛଟା ମୋ ପାଇଁ ବହୁତ ଜରୁରୀ। ସବୁ ତରକାରୀ ମୋତେ ଟିକେ ଭୃଷୁଙ୍ଗା ପତ୍ର ପକାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ମୁଁ ସେ ଗଛଟାକୁ ଆଣିକି ଲଗେଇଛି। ଆଜି ବନେଇବି ଚୁଡ଼ା ସନ୍ତୁଳା। ଖାସ୍ କରି ଉପମାରେ ଟିକେ ଭୃଷୁଙ୍ଗା ପତ୍ର ପକାଇଲେ ଭୃସଙ୍ଗା ପତ୍ରର ଟେଷ୍ଟଟା ବହୁତ, ସ୍ମେଲଟା ବହୁତ ବଢ଼ିଆ ଲାଗେ। କ'ଣ ହେଲା? କ'ଣ ପାଠ ପଢ଼ୁଛ? ମାମା ଜାଣିନି। କ'ଣ ପାଠ ପଢ଼ଉଛ? ମାମା ଜାଣିନି। କ'ଣ ଏମିତି କ'ଣ ପାଠ ପଢ଼ୁଛ କି ମାମା ଜାଣିନି?
Early in the morning, ସେଇଟା ତ ମାମା ଜାଣିନି।
ତା ମାନେ କ'ଣ?
ବୁଝିଲ?
ତା ମାନେ କ'ଣ ଜାଣିନି ଯଦି?
ମାମା ତ ଜାଣିନି, ଆଉ କହିବ କ'ଣ?
ହଉ, ଠିକ୍ ଅଛି। ତା ମାନେ କ'ଣ କହିଦେଲ ଦେଖିଆ, ତମେ କ'ଣ ଜାଣିଛ ତା ମାନେ?
ନା, କହିଦେଲ, ୟା ମାନେ କ'ଣ? Wake up early in the morning, ସକାଳୁ ଜଲ୍ଦି ଉଠିବା। ଉଠିକି କ'ଣ କରିବା? ହଁ, କିନ୍ତୁ ମାମା କ'ଣ କରୁଛି? ମାମା କ'ଣ କରୁଛି? ମୋବାଇଲ। ହଁ।
ମୋ ସାଙ୍ଗରେ ତୁ ଦେଖୁନୁ, ତମେ ଦେଖୁଛ ନା ମୋବାଇଲ ମୋ ସାଙ୍ଗରେ?
ହଁ, ମୁଁ ଛୋଟ ପିଲା, ମତେ ଯାହା ଶିଖେଇବ ମୁଁ ଶିଖିବି। ହେଲା, ମତେ ଯଦି ସକାଳୁ ଶିଷ୍ଟାଚାର ଶିଖେଇବ ମୁଁ ଶିଖିବି, ଆଉ ଯଦି ମତେ ଅଭଦ୍ରାମି ଶିଖେଇବ ମୁଁ ଶିଖିବି। ହେଲା। ଭୁଲି
ତମେ ଜଲ୍ଦି ଉଠୁଛ ନା ସକାଳୁ? ହୁଁ, କୁହ, ଆମେ ଜଲ୍ଦି ଉଠୁଛେ, ମାମାର ମୋର ଆମେ ଜଲ୍ଦି ଉଠୁଛେ। ଉଠିକି ଟିକେ ମୋବାଇଲ ଚଲେଇ ଦେଉଛେ, କିନ୍ତୁ ଆମେ ଜଲ୍ଦି ଉଠୁଛେ।
ନା, ଜଲ୍ଦି।
Wake up early in the morning ସବୁଦିନ ହେଉଛି ଆମର।
ଜଲ୍ଦି ମାନେ 8ଟାରେ ଉଠୁଛୁ, ତାପରେ 9ଟା ଯାଏ ମୋବାଇଲ ଦେଖୁଛୁ। ହେ, ତମେ ଅଫିସ ଯିବ ପରା କହିକି ସାଙ୍ଗେ ସାଙ୍ଗେ କିନ୍ତୁ ଖାଇବାକୁ ଦଉଛି। ହେଲା, ଖାଇବାକୁ ଦଉନି ବୋଲି କହିହେବନି, ଖାଇବାକୁ ଦଉଛି। ଏପଟେ ମୋର ଲେଟ୍ ହେଇଯାଉ ପଛେ, କିନ୍ତୁ ସେ ଜବରଦସ୍ତ ଖାଇକି ପଠେଇବ। ମର୍ଣ୍ଣିଂଟା କେତେବେଳେ ତମର ସୁନା?
କୁହ, ଆମର ମର୍ଣ୍ଣିଂଟା 7ଟା ବେଳେ।
7ଟା?
7ଟା ଆଗରୁ ମର୍ଣ୍ଣିଂ ହେଇପାରିବନି।
7ଟା ହେଲେ ତ ଚଳନ୍ତା, 8ଟା 9ଟା ହେଇଯାଉଛି ଯୋଉ ଶୀତ ଦିନ ବୋଲି।
ଶୀତ ଦିନ ବୋଲି ଟିକେ 7:30 8ଟା ହେଇଯାଉଛି। ଆମେ 7ଟାରେ ଉଠି ପଡ଼ୁଛେ। ଉଠିକି ଆମେ ଟିକେ ବିଛଣା ଛାଡ଼ିବା ପାଇଁ ଇଚ୍ଛା ହଉନି, ଟିକେ ମୋବାଇଲ ଦେଖୁଛେ ଆମେ ଶୋଇକି।
ଅଳସୁଆ, ଅଳସୁଆ ଦୁଃଖ ପାଏ। ନିଜେ ତ ଅଳସୁଆ ହଉଛ ହଉଛ, ଛୁଆଟାକୁ ବି ଅଳସୁଆ।
କିଛି ଅଳସୁଆ ନାହିଁ, ଆମେ ହେଲୁ ପଞ୍ଚୁଆଲ।
କଣ ତ କହୁଛ?
ଗୋଟେ ଭାତ ବି ବସେଇ ଦେଇଛି। ଆଜି ଯେହେତୁ ଛୁଟି ଅଛି, ଘରେ ଅଛନ୍ତି, ସେଥିପାଇଁ ସକାଳଠୁ ରୋଷେଇବାସ ଷ୍ଟାର୍ଟ। କେଉଁଠି କେଉଁଠି କେଉଁଠି? ଗରମ ଗରମ
ଛାଡ଼।
ଚୁଡ଼ା ସନ୍ତୁଳା।
ଏଇଟା ଟିକେ ଆଉ ଟିକେ ପୋଷ୍ଟ କରିଦିଅ।
ଲେଖାଟା।
ସେଣ୍ଡ କରିଦେମି କି?
ନା, ଆଉ ଟିକେ ଆପଣଙ୍କ ପ୍ରିୟର ସୀମା, ରିଙ୍କୁ ଆଉ କିଟି।
କାହାର? ଓହୋ, ନିମନ୍ତ୍ରଣ କାର୍ଡ଼ ନା ତମର? ଦେଖିଆ ନିମନ୍ତ୍ରଣ କାର୍ଡ଼ କ'ଣ ପଠେଇ ସମସ୍ତଙ୍କ ପାଇଁ। ଧର୍ମଶାଳା ମହୋତ୍ସବରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆଜିଠାରୁ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନିଜ ନିଜର ସୁବିଧା ଅନୁସାରେ ଆସି ପହଞ୍ଚିଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଇତି ଆପଣଙ୍କର ପ୍ରିୟ।
ସୀମା, ରିଙ୍କୁ, କିଟି।
ଆଚ୍ଛା, ହଉ। କ'ଣ ଗୋଟେ କିଛି ଅଲଗା ଭଲ ଲାଗୁଛି କି?
ନା, ଭଲ ଲାଗୁଛି।
ଭଲ ଲାଗୁଛି ମାନେ କ'ଣ ସ୍ପେଶାଲ ଜିନିଷ ଗୋଟେ ତା ଭିତରେ ଅଛି କହିଲ? ତାକୁ ଦିଅ।
ଦଉଛି, ମୁଁ ଜାଣିବା।
ଖାଇଲ ବା, ଜାଣିପାରୁନ ମାନେ କ'ଣ ଗୋଟେ ଅଲଗା ଜିନିଷ ଅଛି ତା ଭିତରେ।
ଚୁଡ଼ା, ଗାଜର।
ତମେ ଜାଣିପାରିବନି, ତମେ ଜାଣିପାରିବନି ଟେଷ୍ଟରେ।
ଜାଣିପାରିନି।
ଭୂସଙ୍ଗା ପତ୍ର।
ଭୃଷଙ୍ଗ ପତ୍ର ତମ ଗଛରୁ ଚୋରି ଆଣିଛ?
ମୋତେ ଟିକି ଗଛରୁ ଛିଣ୍ଡେଇ ଆଣିଛି, ମାନେ ସେ ଗଛ ଭୂଇଁରୁ ବାହାରିନି ହେଲା, ତା ଜୀବନ ନାହିଁ, ସେଥିରେ ମୁଁ ତା ପତ୍ର ଛିଣ୍ଡେଇ ଆଣିଛି।
ପାଠ ପଢିବ ନା? ନିଅ।
ଜଲ୍ଦି ଖାଇଦିଅ ଦୁଇ ଜଣ ଯାକ, ଖାଇଦେଇ ପୁଣି ବସି ପାଠ ପଢ଼ିବ। ଆଜି ଦିନ ସାରା ପାଠ ପଢ଼ ଖାଲି ବାପା ଝିଅ ଦୁଇ ଜଣ। ତମେ ପଢ଼ା ସେ ପଢ଼ୁ, ତମେ ତ ସବୁବେଳେ କମ୍ପ୍ଲେନ୍ କରୁଛ ପାଠ ପଢ଼ା ହେଉନି ତାକୁ। ଆଜି ତମେ ତ ରହିଛ, ପାଠ ପଢ଼ାଅ କେମିତି, କେତେ ପାଠ ପଢ଼ା ହେବ ଦେଖିବା। ପଢ଼ଉଥାଅ, ମୁଁ ମୋର ବାକି କାମ ସବୁ କରୁଛି। ଆଜି ପୁରା ଦିନ ପାପା ତୋ ସାଙ୍ଗରେ ରହିବେ। ତୋତେ ସକାଳେ ପାଠ ପଢ଼େଇଲେ ତମକୁ, ତାପରେ ଖୁଏଇଲେ ନା, ସକାଳେ ଫାଷ୍ଟ ଖୁଏଇଛନ୍ତି ଆଗେ, ତାପରେ ପାଠ ପଢ଼େଇଛନ୍ତି, ପୁଣି ଏବେ ଖୁଆଉଛନ୍ତି, ପୁଣି ତାପରେ ତୁମକୁ ଗାଧେଇବେ, ପୁଣି ଖୁଏଇବେ, ଲାଟ୍ରିନ୍ ନେଇ ପାପା ଆଜି ତୁମକୁ ସବୁ ସଫା କରିବେ।
ଦୁଃଖ ଯାଉ।
କାହିଁକି କରିବେନି? କାହିଁକି?
ଲାଟ୍ରିନ୍ ଫାଟ୍ରିନ୍ ମୁଁ ପାରିବ।
ନା, ଲାଟ୍ରିନ୍ ଯାଇ ସଫା କରିପାରିବେନି, ଖାଲି ପ୍ରବଚନ ଦେଇପାରିବେ। ହଉ, ଜଲ୍ଦି ଖାଇଦିଅ, ଖାଇଦେଇକି ଆଜି ମାର୍କେଟ ବୁଲିଯିବା, ଠାକୁର ଦେଖତେ ଯିବା ଲାଗିଲା, ମହୋତ୍ସବ ବୁଲିବା।
ଆଜିଠୁ ମହୋତ୍ସବ ଷ୍ଟାର୍ଟ, ଯିବା। ଏଠି ନିମନ୍ତ୍ରଣ କାର୍ଡ଼ଟା ପଠେଇ ଦିଅ ଟିକେ।
ହଁ, ପଠେଇ ଦେଉଛି। କାମ ନ ସରୁଣୁ ଆଉ ଗୋଟେ କାମ ସାଙ୍ଗେ ସାଙ୍ଗେ ଲଗେଇଦେଲାଣି କି? ଏଠି କ'ଣ ଚୁପେଇ ପକେଇଛ କ'ଣ ପାଇଁ?
କହିଦିଅ ନା, ସରି ନୁହଁ, କାହିଁକି ଅଛୁ କହିଦିଅ।
ମୁଁ ଅଛି ତମ ସଫା କରିବା ପାଇଁ, ସବୁ ତମ ସେବା କରିବି। ମୁଁ ଝାଡ଼ୁ କରି କରିକି ନେଇକି ସେଠି ମୁଁ ଓଳିଆ ପାଖ ପହଞ୍ଚି ନାହିଁ, ତୁ କ'ଣ ନା ପୁଣି ଏଠି ଚୁପେଇକି ବାହାର କରି ପକେଇ ସାରିଲୁଣି।
ପିଇଦିଅ, ପିଇଦିଅ, ପିଇଦିଅ। ହଉ।
କାହିଁ ଚୁପେଇକି ପକେଇବ? ଏତେ ବେକାର ପିଲାଟା ନା।
କହିଦିଅ, କହିଦିଅ, ସେଇ କଥାଟା ଯୋଉ କହିଥିଲି କହିଦିଅ, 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 କହିଦିଅ। ହଁ, ଅଳ୍ପ ଅଳ୍ପ, ଅପଲ ନୁହଁ, ଅଳ୍ପ ଦିଅ।
ଅପଲ ଦିଅ।
ଦିଅ।
ଅଳ୍ପ ତ ପାଟରେ ପଶୁନି, ବୁଢ଼ୀ ହେଲୁଣି, ଅପଲ। ଆହୁରି କହୁଛୁ ନା କାହିଁକି ଅଛୁ ତୁ? ମୁଁ ଏଠି ତମ ସେବା କରିବା ପାଇଁ ଅଛି ନାଇଁ କି?
ମାମା, କାହିଁକି ଅଛୁ?
କ'ଣ ପାଇଁ କାନ୍ଦୁଛ?
ଓ ମାଇ ଗଡ୍।
ଆଜି ଆମର କୋବି ଶାଗ, ଏଟାକୁ ଯୋଉଟାକୁ ଫୋପାଡ଼ି ଦିଅନ୍ତି, ଗୁରୁ ଖାଆନ୍ତି।
ସେଟା ଆମେ ଗୁରୁ।
ନା, ସେଥିରେ ଆମେ ଗୋଟେ ଜିନିଷ ପକେଇକି ଖାଇପାରୁଛେ, ସେଇଟା ହେଲା କଥା। ଗୁରୁ ସବୁବେଳେ ତ ସବୁ କଥା ଉଲ୍ଟା ଅର୍ଥରେ ନେଗେଟିଭ ସେନ୍ସରେ ବାହାର କରିବ ଆଉ। ତ ସେଇଟା ବି ଖାଇବା ଯୋଗ୍ୟ ହେଇପାରିବ। ବହୁତ ଜଣ ବି ଖାଆନ୍ତି, ଶାଗ କରିକି ଖାଆନ୍ତି।
ଆଉ ତମେ କାହିଁକି କହିଲ ଗୋରୁ ଖାଆନ୍ତି?
ଯେଉଁମାନେ ବହୁତ କମ୍ ଲୋକ ଏଟାକୁ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ କମ୍ ଲୋକମାନଙ୍କ ଭିତରେ ମୁଁ ଜଣେ।
ଓକେ, ପଚାର, ପଚାର।
ହେଲେ ଆକୁ ରଖିଦେବା ନା ଆମେ?
ନା, ରଖିବାନି।
ହଁ, ରଖିଦେବା।
ହଁ, କାହିଁକି ରଖିବା?
ଦେଖ, ଆକୁ ଆମେ ରଖିଦେଇ ଘର ଭିତରେ, ବାହାରୁ କବାଟ ନା ଭିତରୁ କବାଟ ଲଗେଇଦେବା, ଆଉ ତମକୁ ବାହାରୁ କାଢ଼ିଦେବା, ଆଉ କେହି ତ ନେଇପାରିବେନି। ବାସ୍, ଆମେ ରଖିଦେବା। ଆକୁ ତମେ ନବ କେମିତି? ଆମେ ତ କବାଟ ଲଗେଇ ଦେଇଥିବା।
ନା, କାହିଁକି?
ନା, ଆମେ ତ କବାଟ ଲଗେଇଦେବା, ତମେ ନବ କେମିତି? ହୁଁ ହୁଁ ଆମେ
ନା, ଆମେ କବାଟ ଲଗେଇଦବୁ।
ଆମେ ରଖିଦେବା ଏଠି। ଏ ମାମାକୁ ହଇରାଣ କରୁଛି, ରୋଷେଇ କରିତେ ଦଉନୁ ନା, ତମେ ଖାଇପାରୁନ।
ଆଉ
ଆମେ ରଖିଦେବା, ଆମେ ରଖିଦେବା, ରଖିଦେବା, ଆଜି ତ ରଖିଦେବା। ଠିକ।
ନା।
ନା କହିବା ଯଦି ରଖିଦେବା, ହଁ କହିଲେ ପଛେ ଦେଇଦେବା।
ହଁ।
ହଁ, ହଉ, ଠିକ ଅଛି। ଆଉ ଯଦି ମନା କରିବେ ତାହେଲେ ମୁଁ ଜବରଦସ୍ତି ରଖିଦେବି।
ହଁ।
ହଉ, ତାହେଲେ ନେଇଯାଅ। ତମ ଲାଡ଼ଲି ଆସୁଛି, ଗଲା ସେ ଭୋଗ ଖାଇକି ଆସିବ। ମୁଁ ଠାକୁର ପୂଜା କରି ଯେଉଁ ଭୋଗ ଦେଇକି ଆଇଲି, ସେ ସେଇଠୁ ଭୋଗଟା ଖାଇକି ସାରିଲେ ତ ଆସିବ ପୁଣି ଯାଇକି। ଦେଖି କ'ଣ ଖାଉଛ ଦେଖେଇଲ, ଆଁ କଲେ ଦେଖିବା କ'ଣ ଖାଉଛ। ଆଉ ହାତରେ ସେଟା କ'ଣ ଧରିଛ ଦେଖି, ସେପଟ ହାତରେ ମୁଣ୍ଡ କୁଣ୍ଡେଇ ଚୁଟି ସେଠି ପକେଇକି ଆସିଥିନି, ସେ ଯାଇକି ସେ ଚୁଟି ଗୁଟେଇକି ନେଇକି ଆଇଛି।
ବାଡ଼ା ବାଡ଼ି କରିକି ନିଅ।
ହୁଁ, ଚାଲ, ସବୁ ତ ରେଡ଼ି କରିକି ରଖିଛି, ଖାଲି ଭାତ ବାଢ଼ିକି ନେବି। ଥଣ୍ଡା ହେଇଗଲାଣି ଖାଇବା, ଜଲ୍ଦି ଚାଲ ପ୍ରାୟ।
ଲେମ୍ବୁ କ'ଣ ଏମିତି କାଟିଛ?
ଏ ଲେମ୍ବୁଟା କିଏ କାଟିଛି ଏମିତି?
ମୁଁ ତ କାଟିନି।
କଟା ହେଇକି ଥିଲା, ମୁଁ ତା ଉପରୁ ଖଣ୍ଡେ କାଟିଛି। ଏମିତି କ'ଣ ରସ ବାହାରିବ? ଏମିତି କଟା ହେଇଛି।
ମୁଁ ତ ଏମିତି କେବେ କାଟେନି ଲେମ୍ବୁ।
ଆପେ ଆପେ କଟିକି ରହିଗଲା ବୋଧେ।
ଚାଲ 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 ଚାଲ, ଖାଇବା ଆମର ରେଡ଼ି।
ଚାଲ, ମୁଁ ଯାଉଛି।
ପାଣି ବୋତଲ ସୁଦ୍ଧା ବି ରେଡ଼ି କରି ରଖିଥିଲି, ହେଲେ ଖାଉ ଖାଉ ଏତେ ଲେଟ୍ ହେଲାଣି ଯେ ଖାଇବା ଥଣ୍ଡା ହେଇଗଲାଣି। ନିଅ ନିଅ ନିଅ, ପାଣି ବୋତଲ ନିଅ, ଦେଇ ରଖିଦେବ ଯା ବାପାଙ୍କ ଏଠି। ଆସନ ପକେଇଛନ୍ତି ନା, ପାଣି ବୋତଲ ସେଇଠି ରଖିଦିଅ। ଖାଇବା ନେଇ ଚାଲ। ନିଅ ନିଅ, ରଖ। ଢାଳିଯିବ।
ହଁ, ତ ସେଇଠି ଭେରି ଗୁଡ୍। ରୁହ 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 ରୁହ, ଧୈର୍ଯ୍ୟ ଧର।
ହଉ, ସେ ଖାଉ, କ'ଣ ଖାଉଛି ଖାଉ, ତୁ ତ ଏମିତି ଖାଇଲା ବାଲା ଛୁଆ।
ଟମାଟୋ ବାହାର କରିଛି। ଆଉ ଗୋଟେ ଆସନ ଆଣିଲା।
ଏ ସେଥିରେ ଲେବୁ ଚୁପୁଡ଼ନ୍ତୁନି, ସେଠି ନୁହଁ, ଭାତରେ ପକେଇବା। ଲୁଣଟା ଖାଲି ନେଇକି ଆସ।
ସୁନା ଏଇଠି ବସିବ, ମୁଁ ଏଇଠି ବସିବି। ଲୁଣ ଆଣି।
କିଏ ରେଟ୍ରେ ସେ ଚୁପୁଡ଼ୁଛି। ହଉନି, ରଖିଦିଅ, ପାପା ଆସିନେ କରିବା।
ଯାହା ଖାଉଛ
ଯାହା ଖାଉଛ ଖାଅ। ଚଟୁଣିଟା ଆଗେ ଦଳ, ଲଙ୍କାଟା ଦଳିବନି ହେଲା। ଆମର ପଛରେ ଟିକେ ଦଳି ପାଇଁ ବାହାର କରିଦେଇକି। ବହୁତ ଦିନ ପରେ ଆଜି ଟିକେ ଖାଇବା ଭିଡ଼ିଓ କରୁଛେ ନାଇଁ କି, ବ୍ଲଗ୍, ଲଙ୍ଗ ବ୍ଲଗ୍ ଖାଇବା ଭିଡ଼ିଓ। ଆଜି ଛୁଟି ଅଛି, ମୁଁ ଟିକେ ନହେଲେ ଏତେ ସାରା ଆଇଟମ୍ କରିବା ପାଇଁ ଆମ ସମୟ କାହିଁ? କେମିତି ଭାତ ଟିକେ, ଭଜା ଟିକେ, ଡାଲି ଟିକେ କରିକି ଖାଇଦେଇକି ଶୋଇଲା, ନହେଲେ କେତେବେଳେ ଭାତ ଗୋଟେ ତରକାରୀ।
ଏଇ ଯୋଉ ଚୁଲି ଯୋଉ ଆସୁନି ଗୋଟେ ଆଉ ଗୋଟେ ଜାଗା ହେଲାନି, ତାର କାଟି ଦେଇଥାନ୍ତେ।
ଇଏ ତମେ ସେ ଚଟଣି କରିଦିଅ, ତାର ଏଇଠି ପାଖକୁ କାଟିଦେବ, ଯାହା ତ ଖାଇବ ଟିକେ କାଢ଼ିବ ତା ପାଇଁ ଟିକେ। ଆମେ ଲଙ୍କା ଚକଟି ଦେବ ଟିକେ। ହେଇ ତୋର ଆଗେ ପିଜା ଉପରେ ନଜର ନାଇଁ କି? ଯାହା ହଉ ନ ହଉ ସେ ପିଜା ଆସିକି ଖାଇଯିବ ଆଗେ, ଖାଇକି ଶୁ ଶୁ ହେଉଛି। ତୋରି ପାଇଁ ମୁଁ ସେ 2 ଖଣ୍ଡ ଆଣିଛି, ନହେଲେ ତୋର ଭାତ ଚାଲିବନି, ମୁଁ ଜାଣିଛି। ଆଉ ଟିକେ କାଢ଼ ତ ଝୋଳ ଟମାଟୋ ସେଇଠି ଥୁଥା କରି ପକଉଛି ଚୁବେଇକି।
ସେତିକି ଦେଇଛି।
ଚାଲ ଖାଇବା। ଆମର ଡାଲି, ଭାତ, ଟମାଟୋ ଚଟଣି, ମୂଳା ଆଳୁ ଭଜା, ଶାଗ, ଆଚାର, ପିଆଜ, ଏତିକି। ଥଣ୍ଡା ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଚାଲ।